ଭଳିଆ ଲୋକଙ୍କୁ ଭେଟିନ ଯେଉଁମାନେ ତୁମର ଡିମୋଟିଭେଟ୍ କରୁଥିବେ, ମାନେ ତୁମ ବିରୁଦ୍ଧରେ ଆସୁଥିବେ କିମ୍ବା ତୁମକୁ କିଛି କହିଥିବେ ଏଥିରେ ନ ପଶିବା ପାଇଁ?
ବହୁତ ଲୋକ ଅଛନ୍ତି, ଆଗରେ ତ କହିପାରନ୍ତିନି, ପଛରେ କୁହନ୍ତି। ମୁଁ ଶୁଣେ ନା ସେ କଥା।
ଫିଲ୍ କରିଛ କେବେ?
ବହୁତ ବହୁତ ଥର।
ତମ ଆଗରେ ଆସି କେବେ ମନା କରିନାହାନ୍ତି, କେବେ କେହି କିଛି କହିନାହାନ୍ତି?
ଆଗରୁ ସେମିତି କହିବେନି କେହି, ପଛରେ କୁହନ୍ତି, କାହିଁ ଦୌଡ଼ୁଛ, ସେଥିରେ କିଛି ଲାଭ ନାହିଁ, କ'ଣ ପାଇଁ ଯାଉଛ।
ତାକୁ କେମିତି ସାମ୍ନା କର?
ଶୁଣେ ନା, ଥରେ ତ ସକ୍ସେସ୍ ହେବାକୁ ପଡ଼ିବ, ଯେ ପଡ଼ିଲେ ଜଣା ପଡ଼ିବ।
ଶୁଣେ ନା କହିଦେଲେ ତ ଆମେ ସକ୍ସେସ୍ ପାଇଗଲେଣି ବୋଲି ଏଇଟା କହିଦେବାକୁ ଆମକୁ ସହଜ ହେଉଥିବ, କିନ୍ତୁ ଯେଉଁମାନେ ଏବେ ଚାଲିଛନ୍ତି, ଏସବୁ ଲାଇନ୍ରେ ଅଛନ୍ତି, ଯେଉଁମାନେ ଦୌଡ଼ାଦୌଡ଼ି କରୁଛନ୍ତି, ସେମାନଙ୍କୁ ବହୁତ ପ୍ରକାର ସେମାନେ ବ୍ୟାଟେଲ୍ ଲଢ଼ୁଛନ୍ତି, ବହୁତ ଯୁଦ୍ଧ କ୍ଷେତ୍ରରେ ଲଢ଼ିଲା ପରେ ବହୁତ ଲୋକଙ୍କ କଥା ହଉ, ଟାଇଟ୍ ଆପରା ଯେଉଁ ଆମେମାନେ ଜାଣିଛେ, ସେମାନେ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ? 2 ବର୍ଷ ଭିତରେ ତୁମକୁ କେବେ ମନ ତ ମୁଁ ଆଉ ଦୌଡ଼ିବିନି, ମୁଁ ଛାଡ଼ିଦେବି ଏ ଜାଗା?
ଫାଷ୍ଟ ଯେତେବେଳେ ମୁଁ କଟିକି ଆସିଥିଲି, ବହୁତ ଡିମୋଟିଭେଟ୍ ଲାଗିଥିଲା, ଇଚ୍ଛା ନଥିଲା, ଆଉ ଇଚ୍ଛା ହେଲାନି ଯିବା ପାଇଁ। ତଥାପି ମାସେ ଖଣ୍ଡେ ରନିଂ ବନ୍ଦ କରିଦେଲି। ତାପରେ ପୁଣି କହିଲି କ'ଣ ବନ୍ଦ କରି ଯିବାକୁ ନିହାତି।
ମୋଟିଭେସନ୍ କୋଉଠୁ ମିଳିଲା?
ମୋଟିଭେସନ୍ ଘରେ ଭାଇ ମୋତେ କହିଲା କି, କହିଲା ଯା ରନିଂ ଯା, ହେଇଯିବ, କିଛି ନାହିଁ, ଥରେ ତ ଫେଲ୍ ହେଲୁ, ଯା।
ଭାଇ ବଡ଼ ମୋଟିଭେଟର। ଆଚ୍ଛା, ଆଉ ତାପରେ?
ତାପରେ ବି ମୋ ସାଙ୍ଗ ଜୟ କହିଲା ହେଲାନି ହେଲାନି, ସେମିତି କିଛି ନାହିଁ, ଆସ ହବ।